ଓଡ଼ିଶା ପ୍ଲସ୍ ଖବର ହିଁ।
ଭଞ୍ଜନଗର ର କିଷାନ କୁମାର ଖଣ୍ଡୁଆଳ ଭାରତୀୟ ସେନାର ଲେଫ୍ଟନାଣ୍ଟ ପଦ ପାଇଲେ। ଭଞ୍ଜନଗର ଅଞ୍ଚଳର କିଷାନ କୁମାର ଖଣ୍ଡୁଆଳ ଦେଶ ଜାତିର ସେବାରେ ନିଜକୁ ନିୟୋଜିତ କରି ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାର ସନ୍ଧ୍ୟାରେ କିଷାନ କୁମାର ଭଞ୍ଜନଗର ସ୍ଥିତ ବାଗଦେବୀ ରୋଡ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନରେ ଥିବା ବାସସ୍ଥାନକୁ ଫେରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବନ୍ଧୁବାନ୍ଧବ ଓ ପରିବାରବର୍ଗ ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହ ଧୂପଦୀପ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। କିଷାନ କୁମାରଙ୍କ ନିଜ ଗ୍ରାମ ବେଲଗୁଣ୍ଠା ବ୍ଲକ ଜି ନୂଆ ଗାଁରେ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଭଞ୍ଜନଗରଠାରେ ରହୁଛନ୍ତି। ପିତା ପୂର୍ବତନ ନାଏବ ସୁବେଦାର ରଘୁନାଥ ଖଣ୍ଡୁଆଳ ଓ ମାତା ଗୀତାଞ୍ଜଳି ଖଣ୍ଡୁଆଳଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଷାନ କୁମାର। ଆର୍ମି ପବ୍ଲିକ ସ୍କୁଲ ଡେରାଡୁନଠାରେ ଦଶମ ଓ ଯୁକ୍ତ ଦୁଇ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ କେମିଷ୍ଟ୍ରି ଅନର୍ସ ପାସ୍ କରିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ। ଓଟିଏ ଗୟା ଓ ସିଡିଡବ୍ଲ୍ୟୁ ସିକନ୍ଦରାବାଦଠାରେ 4 ବର୍ଷ ଟ୍ରେନିଂ ନେଇ ଜୁନ୍ 2019ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ କିଷାନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି। ପିତା ସେନାବାହିନୀରେ କାର୍ଯ୍ୟ କରୁଥିବାରୁ ପିଲାଟି ଦିନରୁ କିଷାନ ମଧ୍ୟ ଜଣେ ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିଲେ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗର୍ବ ଅନୁଭବ କରୁଛନ୍ତି ଆପଣ?
ମୁଁ ବହୁତ ଖୁସି ଆଜି। ମୁଁ ବହୁତ ଖୁସି ଆଜି ମୁଁ ଲେଫ୍ଟନାଣ୍ଟ ର୍ୟାଙ୍କରେ କମିଶନ ହେଲି ଇଣ୍ଡିଆନ୍ ଆର୍ମିରେ। ପୁରା କ୍ରେଡ଼ିଟ୍ ମୋ ବାପା ମାଆକୁ ଯାଉଛି। ତାଙ୍କେ ଆଗା ମୋତେ ପିଲାବେଳୁ ମୋଟିଭେଟ୍ କଲେ କି ତୁ ଆର୍ମିରେ ଯାଇପାରିବୁ। ଆଉ ମୋ ପାପା ଆର୍ମିରେ ଥିଲେ ସିଗ୍ନାଲ କୋରରେ, ତ ତାଙ୍କୁ ସଦାବେଳେ ଦେଖି ଦେଖି ମୁଁ ହେଲେ ଭାବିଥିଲି କି ମୁଁ ଗୋଟେ ଦିନ ଗୋଟେ ଅଫିସର ବନିବି ଇଣ୍ଡିଆନ୍ ଆର୍ମିରେ।
ଆଚ୍ଛା, ସେନାବାହିନୀରେ ଆପଣ ଯିବା ପାଇଁ କେତେ ବର୍ଷ ଷ୍ଟ୍ରଗଲ୍ କରିଛନ୍ତି?
ଆଜ୍ଞା, ମୁଁ 4 ବର୍ଷ ଆମର ଟ୍ରେନିଂ ଥିଲା। ସେ ଟ୍ରେନିଂଟା ଏବେ ସରିଲା ପରେ ଆମକୁ କମିଶନିଂ ମିଳିଲା।
ଜାଗାରେ?
ଆଜ୍ଞା, ମୁଁ ବର୍ଷେ ଅଫିସର୍ସ ଟ୍ରେନିଂ ଏକାଡେମୀ ଗୟାରେ ଥିଲି ଆଉ 3 ବର୍ଷ କ୍ୟାଡେଟ୍ସ ଟ୍ରେନିଂ ୱିଙ୍ଗ ସିକନ୍ଦରାବାଦରେ ଥିଲି।
ସାର୍, ଆଜି ଯେଉଁ ସାହି ବାସିନ୍ଦା ଆପଣ ସ୍ୱାଗତ ଜଣାଉଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ଆଉ କେମିତି ଆଜି ଘରେ କେମିତି ସବୁ ସେଲିବ୍ରେସନ୍ ହେବ, କ'ଣ ଯୋଜନା ସବୁ ଚାଲିଛି?
ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ବେଲେ ଆମ ଘର ଭିତରୁ ଫାର୍ଷ୍ଟ କିଏ ଆର୍ମି ଅଫିସର ହେଇକି ଆସିଛି ଆଉ ମୋ ବାପା ମା' ବହୁତ ଖୁସି ଅଛନ୍ତି। ଆଉ ମୁଁ ଚାହୁଁଛି ଏମିତି ଆଗା ଏମାନଙ୍କୁ ଖୁସି ରଖେ ଆଗେ ଫ୍ୟୁଚରରେ।
ଯୁବପିଢ଼ିକୁ କ'ଣ ଆପଣ ମେସେଜ ଦେବେ ଆଉ ଆଗକୁ ଆପଣଙ୍କ କ'ଣ ଲକ୍ଷ୍ୟ ଅଛି?
ଯୁବପିଢ଼ିକୁ ମୁଁ ଏହା ମେସେଜ ଦେବି କି ଯେଉଁଟା ବି ସେମାନେ କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ସେମାନେ ଫୁଲ୍ ପ୍ରିପାରେସନ୍ ହେଇକିରି ଆଉ ଫୁଲ୍ ହାର୍ଡ଼ୱାର୍କ ଦେଇକିରି କରିବେ। ଆଉ ଯଦି ତାଙ୍କେ ଜିନିଷଟା କରିବେ ହେଲେ ତାଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ।
ଶିକ୍ଷାଗତ କରିକି ଯାଇଛନ୍ତି?
ଆଜ୍ଞା, ମୁଁ ପାପା ଯୋଉଠି ଯୋଉଠି ପୋଷ୍ଟେଡ଼ ଥିଲେ ମୁଁ ସେଇଠି ସେଇଠି ଶିକ୍ଷା କରିଛି। ମୁଁ ଆର୍ମି ପବ୍ଲିକ୍ ସ୍କୁଲରେ ପଢ଼ିଛି, ହିସାର, ତେଜପୁର, ଶ୍ରୀନଗର, ଦେହରାଦୁନ, ବିଭିନ୍ନ ଜାଗାରେ ପଢ଼ିଛି।
ଆପଣ ଭଞ୍ଜନଗରର କେଉଁ କେଉଁ କଲେଜ, କେଉଁ କେଉଁ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଛନ୍ତି ଶିକ୍ଷା?
ମୁଁ ଭଞ୍ଜନଗରରେ କେଏସ୍ୟୁବି କଲେଜରେ ମୁଁ ବିଏସ୍ସି କେମିଷ୍ଟ୍ରି ଅନର୍ସ କରୁଥିଲି, ବର୍ଷେ କରିଥିଲି। ତାପରେ ମୁଁ ଆର୍ମି ଜଏନ୍ କରିଥିଲି।
ଓଡ଼ିଶା ପ୍ଲସ୍ ଖବର ହିଁ।